ଏବଂ 3 ମାସର ଟ୍ରେନିଂ ପରେ ଆଜି ସେମାନେ ଶପଥ ନେଇଛନ୍ତି ପୋଲିସ ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ। ପ୍ରୋଗ୍ରାମ ବହୁତ ଭଲ ଥିଲା ଏବଂ ମୁଁ ଯାହା ବୁଝୁଥିଲି, ଟ୍ରେନିଂ ମଧ୍ୟ ବହୁତ ଭଲ ହେଇଛି। ଏଇଟା ଫର୍ଷ୍ଟ ବ୍ୟାଚ୍ ଟ୍ରେନିଂ। ୟା ପରେ ମଧ୍ୟ PTS ନୟାଗଡ଼ରେ ଆଉ ତିନିଟି ବ୍ୟାଚ୍ର ଟ୍ରେନିଂ ହେବ। ମୁଁ ଆଶା କରୁଛି ଏ ଯେଉଁ ଟ୍ରେନିଂ ବହୁତ ସଫଳ ହେବ ଏବଂ ସେମାନେ ଯେଉଁ ସ୍କିଲ୍ ସେମାନଙ୍କ ଦରକାର, PTS Nayagarh ସେ ସ୍କିଲ୍କୁ ସେମାନେ ଦେବେ, ସୋ that ଯେଉଁମାନେ ଏଠୁ ପ୍ରଶିକ୍ଷାର୍ଥୀ ବାହାରିବେ, ସେମାନେ ପୋଲିସ ସେବାରେ ନିଜକୁ ଭଲ ଭାବେ ନିୟୋଜିତ କରିପାରିବେ।
ଆଜିର ଯେଉଁମାନେ
ପ୍ରଥମେ ସେମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ସେମାନେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ପରିବାର ବର୍ଗକୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ସେମାନେ ନିଶ୍ଚୟ ଗର୍ବିତ ହେଉଥିବେ ଏବଂ ଆଗାମୀ ପୋଲିସ ସେବାରେ ଯେମିତି ସେମାନେ ସଫଳ ଭାବେ ନିଜକୁ ନିୟୋଜିତ କରିପାରିବେ, ଦେଶ ସେବାରେ ଏବଂ ପୋଲିସ ସେବାରେ ସେମାନେ ନିଜକୁ ଉତ୍ସର୍ଗ କରିପାରିବେ, ସେଥିପାଇଁ ମୁଁ ସବୁ ଅପିଲ କରୁଛି ଏବଂ ମୁଁ ଆଶାବାଦୀ ଅଛି ସେମାନେ ନିଶ୍ଚୟ ଭଲ କାମ କରିବେ ଏବଂ ଆମ ପାଇଁ ସୁନାମ ଆଣିବେ। ଏବେ ଶାରୀରିକ ଟ୍ରେନିଂ ତ ନିଶ୍ଚୟ ଆମର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତା ଛଡ଼ା ଆମର ସିଲାବସ୍ରେ ପରିବର୍ତ୍ତନ ହେଇଛି। ନ୍ୟାୟ ସଂହିତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ନ୍ୟାୟ ସଂହିତା ଆପଣମାନେ ଜାଣିଥିବେ, ସେଇଟା ସିଟିଜେନ୍ ସେଣ୍ଟ୍ରିକ୍ ଲ ଗୋଟେ, ଭାରତ ସରକାର ତାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି ଏବଂ ଆମେ ମଧ୍ୟ ବିଭିନ୍ନ ପ୍ରକାର ଆୱେରନେସ୍ କ୍ୟାମ୍ପେନ୍ କରୁଛୁ। ଆପଣମାନେ ଯଦି ଇଚ୍ଛୁକ ଥିବେ, ଆସିବେ। ଭୁବନେଶ୍ୱରରେ ଆମେ ଗୋଟେ ପ୍ରଦର୍ଶନୀ କରୁଛୁ ଏବଂ ସମସ୍ତଙ୍କୁ ମୁଁ welcome କରୁଛି ସେଠିକି ଆସିବା ପାଇଁ। ତା ଛଡ଼ା ଟେକ୍ନୋଲୋଜିର ଯେଉଁ ବ୍ୟବହାର ଆମେ କରିବା ଉଚିତ, ତାକୁ ମଧ୍ୟ ଆମେ ଟ୍ରେନିଂରେ ଶିଖାଉଛୁ ତାଙ୍କୁ।
ତାଙ୍କର ରହିଥିଲା ଟ୍ରେନିଂ।
ଗତ 12/10/2025ରୁ ଏ ଟ୍ରେନିଂ ଆରମ୍ଭ ହୋଇଥିଲା ଏବଂ ଏ ଟ୍ରେନିଂ ପ୍ରଥମ ବ୍ୟାଚ୍, ଏଇଟା ଫାର୍ଷ୍ଟ ବ୍ୟାଚ୍ PMT cadre driver. ଆଗରୁ ଏ ଟ୍ରେନିଂ ନଥିଲା। ଏଇ ଟ୍ରେନିଂ ମଧ୍ୟରେ ଆମେ ବିଭିନ୍ନ ପ୍ରକାର ଶାରୀରିକ ଶିକ୍ଷା ଏବଂ ବନ୍ଧୁକ ଚାଳନା, ଲାଠି ଏବଂ ସ୍କ୍ୱାଡ଼ ଡ୍ରିଲ୍, ପ୍ଲାଟୁନ୍ ଡ୍ରିଲ୍ ଏବଂ ଭାରତୀୟ ନ୍ୟାୟ ସଂହିତା, ଆମର ଯେଉଁ କଲୋନିକ ସୁରକ୍ଷା ସଂହିତା, ସେମାନଙ୍କ ମଧ୍ୟରେ ଭାରତୀୟ ସାକ୍ଷ୍ୟ ଅଭିବିଧି ନାହିଁ ନିୟମ, ଏହି ବିଷୟରେ ସବୁ ଶିକ୍ଷା ଦିଆଯାଇଛି ଏବଂ ଏହା ସହିତ ଟ୍ରାଫିକ୍ ମଧ୍ୟ ମାନେ ମଧ୍ୟ ଶିକ୍ଷା ଦିଆଯାଇଛି।
କେତେ ପିଲା?
ଏଠି ବିଭିନ୍ନ ପ୍ରକାର ଜିଲ୍ଲାରୁ ଆସିଥିଲେ, ପ୍ରାୟ 20ଟି ଜିଲ୍ଲାରୁ ଆସିଥିଲେ ଏବଂ vigilance organisation, PMT Cuttack, DCP ଭୁବନେଶ୍ୱରରୁ ମଧ୍ୟ ଆସିଥିଲେ ପିଲା।
ଠିକ୍ ଅଛି।